ପଦ୍ମପୁର ଫାଇଟ୍। ଆଜି ନାମାଙ୍କନ ଶେଷ ଦିନ ଥିବାରୁ ସରଗରମ ରାଜନୀତି। ଦେଖିବାକୁ ମିଳିପାରେ ତିନି ଦଳର ଶକ୍ତି ପ୍ରଦର୍ଶନ। ଏଯାଏଁ ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ କରାଯାଇନି ନାମାଙ୍କନ ଦାଖଲ। ଭୋଟରଙ୍କୁ ମନେଇବାକୁ ବିଭିନ୍ନ ଦଳ ପକ୍ଷରୁ ଚାଲିଛି ମାରାଥନ ପ୍ରଚାର। ବ୍ୟାସନଗର ପୌରାଧ୍ୟକ୍ଷା ଫାଇଲ ଫୋପାଡ଼ିବା ଘଟଣା। ଯାଜପୁର ରୋଡ ଥାନାରେ ଏତଲା ଦେଲେ ନିର୍ବାହୀ ଅଧିକାରୀ। ଶରୀରକୁ ଆଘାତ ଲାଗିଥିଲା ଏବଂ ସମ୍ମାନରେ ଆଞ୍ଚ ଆସିଥିବା ଲିଖିତ ଅଭିଯୋଗ। ଭିଡିଓ ଭାଇରାଲ ପରେ ଅଡୁଆରେ ପଡ଼ିଥିଲେ ବିଜେଡି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ବୌଦ୍ଧ ଖରଭୂଇଁରେ କ୍ରସରକୁ ବିରୋଧ କରି ଗାଁ ଲୋକଙ୍କ ଅହୋରାତ୍ର ଧାରଣା। ଶୀତ ରାତିରେ ପିଲାଛୁଆଙ୍କୁ ଧରି ଖୋଲା ଆକାଶ ତଳେ ଧାରଣା ଦେଇଛନ୍ତି ଶତାଧିକ ପୁରୁଷ ଏବଂ ମହିଳା। 16 ଦିନ ଧରି ଚାଲିଛି ପ୍ରତିବାଦ। ଆଜି ଧାରଣାସ୍ଥଳରେ ମାଣ ବସାଇବେ ମହିଳା। ଆସନ୍ତା ବର୍ଷ ଭାରତରେ ଆୟୋଜିତ ହେବ G20 ଶିଖର ସମ୍ମିଳନୀ। G20 ଗୋଷ୍ଠୀର ଅଧ୍ୟକ୍ଷତା ଗ୍ରହଣ କରିଛି ଭାରତ। ବାଲିରେ ହୋଇଥିବା ସମ୍ମିଳନୀରେ ଏକାଠି ହେଲେ 20 ପ୍ରମୁଖ ଅର୍ଥନୈତିକ ଶକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ନେଇ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ମଧ୍ୟ ପ୍ରଶଂସା। ବିମାନ ଯାତ୍ରା ବେଳେ ଆଉ ବାଧ୍ୟତାମୂଳକ ନୁହେଁ ମାସ୍କ। କୋଭିଡ ସଂକ୍ରମଣ କମିବାରୁ 2 ବର୍ଷ ପରେ କଟକଣା ଉଠାଇଲେ କେନ୍ଦ୍ର ସରକାର। ଯାତ୍ରା ବେଳେ ମାସ୍କ ପିନ୍ଧିବେ କି ନାହିଁ, ଯାତ୍ରୀଙ୍କ ପସନ୍ଦ ଉପରେ ଛାଡ଼ିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢୁଛି ଶୀତ। ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ କମ୍ ରହୁଛି ରାତି ତାପମାତ୍ରା। ଗତକାଲି 9ଟି ସହରରେ 14 ଡିଗ୍ରୀ ତଳେ ଥିଲା ପାରଦ। ସିମିଳିଗୁଡ଼ାରେ ସର୍ବନିମ୍ନ ରାତି ତାପମାତ୍ରା ଥିଲା 6.4 ଡିଗ୍ରୀ। ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଉଛି ରାସ୍ତା ଆଲୋକୀକରଣ। ଏଲ୍ଇଡି ଲାଇଟ୍ ଯୋଗୁଁ ଧାନ ଚାଷ ପ୍ରଭାବିତ ହେଉଥିବା ଅଭିଯୋଗ। ଆଲୁଅ ପଡୁଥିବା ସ୍ଥାନରେ ଧାନ ଗଛରେ ଧରୁନି କେଣ୍ଡା। ବାଲେଶ୍ୱର, ନୀଳଗିରି ଏବଂ ସୁବର୍ଣ୍ଣପୁର ବିନିକାରୁ ଆସିଛି ଅଭିଯୋଗ। ଆଜି ସରୁଛି ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ପ୍ରବଳ ଗହଳି ସମ୍ଭାବନା। କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ପ୍ରତିଦିନ ସନ୍ଧ୍ୟାରେ ଜନସମୁଦ୍ର ପାଲଟୁଛି ବାଲିଯାତ୍ରା ପଡ଼ିଆ। ଲୋକଙ୍କ ଚାହିଦାକୁ ଦେଖି ଗୋଟିଏ ଦିନ ବାଲିଯାତ୍ରା ବଢ଼ାଇଛି ପ୍ରଶାସନ।